ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଦେଖନ୍ତୁ, ଏବେ ସକାଳୁ ଆମେ ମା ପୁଅ ଆଜି ଟିକେ ଲେଟ୍ରେ ଉଠିଲୁ, କାହିଁକିନା ପୁଅର ସ୍କୁଲ ଆଜି ଛୁଟି ଅଛି। ତ ବିନ୍ଦାସରେ ଶୋଇଛୁ। ଆଉ କ'ଣ, ହଜବେଣ୍ଡ କହିଲେ ତୁମ ମା ପୁଅଙ୍କର ଖୁସିଠୁ ଆଉ ଖୁସି କିଛି ନାହିଁ। ଉଠିକି ଏବେ ବ୍ରସ୍ କରୁଛୁ। ଦେଖନ୍ତୁ, ମୋର ବ୍ରସ୍ କରା ସରିଗଲାଣି। ମୁଁ ତାକୁ କହିଲି ବ୍ରସ୍ କରି, ସେ କହୁଛି, "ମମି, ବ୍ରସ୍ ମୋତେ କରେଇଦେ।" ମୁଁ କହିଲି, ଭିଡ଼ିଓ ହେଉଛି, ଆଉ ବ୍ରସ୍ କରେ। କହିଲା, ଭିଡ଼ିଓ ହେଉଛି? ମୁଁ କହିଲି, ହଁ। ଦେଖନ୍ତୁ, ସିଏ କେମିତି ବ୍ରସ୍ କରୁଛି। କେବେ ବି ଏତେ କ୍ଲିନ୍ରେ ବ୍ରସ୍ କରେନି। ଦେଖନ୍ତୁ, ଏବେ ବଢ଼ିଆ ସେ ପୁରା ବ୍ରସ୍ କଲା, ଆପଣମାନେ ଦେଖିବେ ବୋଲି। ଭିଡ଼ିଓ ଆଗରେ, ମାନେ କ୍ୟାମେରା ଆଗରେ ଆସିବା ପାଇଁ ତାକୁ ବହୁତ ଖୁସି। ତାର ସେ ବ୍ରସ୍ କାମ ସାରିକି ଯାଇକି ସେ ଏବେ ଫ୍ରେଶ୍ ହେବ, ମୁହଁ ଫୁହଁ ଧୋଇବ, ଯିବ ବାଥରୁମ୍ ଟିକେ ଯିବ, ଆସିବ। ହାଏ, ନମସ୍କାର, କେମିତି ଅଛନ୍ତି? ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏବେ 8ଟା ବାଜିଲାଣି, ମା ପୁଅ ଆମେ ଉଠିଲୁ। ଆଜି ପୁଅର ସ୍କୁଲ ଛୁଟି ଅଛି, ତ ଟିକେ ଲେଟ୍ରେ ଉଠିଲୁ। ହାଏ ବୋଲ, ହାଏ ହାଏ କୁହ। କ'ଣ କହିବ କୁହ ଟିକେ। ହ୍ୟାଲୋ ଦୋସ୍ତ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ କହିଦେଲ, ଆସ ବାପା ପଳେଇଲା ସିଏ। ବହୁତ ଜୋରେ ଭୋକ ଲାଗିଲାଣି, କ'ଣ କରିକି ଖାଇବି? ଚାଲନ୍ତୁ ଟିକେ ଆଜି ଚୁଡ଼ା ମସଲା କରିବା, ଚୁଡ଼ା ଉପମା। କାହାକୁ କାହାକୁ ଚୁଡ଼ା ଉପମା ଭଲ ଲାଗେ କହିବେ ତ। ଆଜି ଆଉ ମୁଁ ସେମିତି କିଛି ପକେଇବିନି, ନର୍ମାଲ୍ ସିମ୍ପଲରେ କରିଦେବି। ବହୁତ ଜୋରେ ଭୋକ ଲାଗିଲାଣି। ଜଷ୍ଟ ବ୍ରସ୍ କରିକି ଏବେ ଆସିଲୁ ମା ପୁଅ। ଆଉ ଖାଇସାରିଲା ପରେ ପୁଅର ବହୁତ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ ସଫା କରିବାର ଅଛି। ମୋତେ ଏଇ ଟାଇମ୍ରେ ସଫା କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ପିଲାର ପ୍ୟାଣ୍ଟ ସାର୍ଟ ଯାହା କ'ଣ ୱାସିଂ ମେସିନ୍ରେ ତିନି ଚାରି ହଳ, ତାର ସ୍କୁଲ 2 ହଳ ୟୁନିଫର୍ମ ଅଛି, ଆଉ ତାର ବୁଧବାର ଶନିବାର ଯେଉଁ ପିନ୍ଧୁଛି ଟ୍ରାଉଜର୍ ସେଇଟା ବି ଅଛି, ସକ୍ସ ତାର ସବୁ, ବାନିଆନ୍ ତାର ସବୁ ଅଛି, ସେଇଟା ସଫା କରିବାର ଅଛି। ଚାଲନ୍ତୁ କ'ଣ ଟିକେ ବନେଇବା, ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି, ବନେଇବାଟା ଦେଖାଉଛି, ଚାଲନ୍ତୁ। ମୁଁ ଆସିଗଲି ଏଇଠି ଚୁଡ଼ା ଉପମା କରିବା ପାଇଁ। ତ ଏତେ ଜୋରରେ ମୋତେ ଭୋକ ଲାଗୁଛି। କଡ଼େଇଟାରେ ଦେଖନ୍ତୁ କ'ଣ ଗୋଟେ ଭଜା ଭଜି ହେଇଥିଲା ବୋଧେ, ନର୍ମାଲ୍ ଧୁଆ ହେଇକି ରଖାଯାଇଥିଲା। ମୁଁ ଆଉ ତାକୁ ମାଜିବା ପାଇଁ ମୋ ପାଖରେ ବି ପେସେନ୍ସ ନାହିଁ। ଏବେ କ'ଣ ହେଉଛି କି, ସକାଳୁ ଟିକେ ଉଠିକି ମାନେ ବହୁତ ଜୋରରେ ଭୋକ ହେଉଛି। ସକାଳୁ ଉଠିକି ମୁଁ କ'ଣ କାମ କରେ ନ କରେ, କିନ୍ତୁ ମର୍ଣ୍ଣିଂରେ ମୋତେ ବହୁତ ଜୋରରେ ଭୋକ ହେଉଛି। ମୁଁ କେମିତି ହଡ଼ବଡ଼ରେ କେମିତି ନର୍ମାଲ୍ ଟିକେ ଚୁଡ଼ା ଉପମା କରିଦେବି ବୋଲି ମୁଁ ଭାବୁଥିଲି। ପରଟା ଫରଟା କରିବି। ମୁଁ କହିଲି ଏବେ ଅଟା ଚକୁଡ଼, ଏବେ ତାକୁ ପରଟା କର, ପୁଣି ତରକାରୀ କର, ଟାଇମ୍ ହେଇଯିବ। ବହୁତ ଜୋରେ ଭୋକ ଲାଗିଲାଣି, ଆଉ ପେସେନ୍ସ ନାହିଁ ମୋ ପାଖରେ। ତ ମୁଁ ଏଇଠି 2ଟା ଟମାଟୋ, ଦୁଇ ତିନିଟା ପିଆଜ ନେଇଗଲି, କଞ୍ଚା ଲଙ୍କା ବି ନେଇଯାଉଛି। ମୁଁ ତାକୁ ଚପ୍ କରିଦେବି। କଞ୍ଚା ଲଙ୍କା ଚପ୍ କରିନି, କାହିଁକିନା ପୁଅ ଖାଇବ ନା, ତାକୁ ଦୁଇ ଗଡ଼ି କରି ପକାଇଦେବି। ତ ଚପରରେ ଆପଣ ଏମିତି ଚପ୍ କରିଦେବେ, ଦେଖିବେ ବହୁତ ଭଲ ଚପ୍ ହେଇଯିବ। ନାଇଁ ଯଦି ଆପଣଙ୍କ ପାଖେ ଚପର ନାହିଁ, ତାହେଲେ ଆପଣ ଟିକେ ଛୋଟ ଛୋଟ କରି କାଟି ନିଅନ୍ତୁ। ଆମ ଘରେ ତ ଏମିତି ଚୁଡ଼ା ଉପମା ପ୍ରାୟ ଟାଇମ୍ ହୁଏ। ଏଇଟା ଆସିକି ପୁଅ ବୁଲୁଛି, କ'ଣ କରିବ, ତାକୁ ବି ଭୋକ ଲାଗିଲାଣି। ଟାଇମ୍ ବି ହେଇଗଲାଣି, 8ଟା 8:30 ହେଇଗଲାଣି। ଆଉ ମୁଁ ନର୍ମାଲ୍ ସବୁବେଳେ କେମିତି ଚୁଡ଼ା ଉପମା କରେ ଦେଖନ୍ତୁ। ମୁଁ ତେଲରେ କରେନି। ଆଉ ଆମ ଘରେ ସମସ୍ତଙ୍କୁ ଘିଅ ବହୁତ ପସନ୍ଦ, ତ ମୁଁ ଘିଅରେ ହିଁ କରେ। ଯାହା ଘରେ ଘିଅ ଖାଉଛନ୍ତି ଆପଣମାନେ ଘିଅରେ କରିପାରିବେ, କାହିଁକିନା ଘିଅଟା ଦେହ ପାଇଁ ଭଲ। ଛୁଆମାନଙ୍କୁ ବି ଦେଇପାରିବେ ଘିଅରେ କରିକି। ନର୍ମାଲ୍ ଏମିତି ଛୁଆମାନେ ଘିଅ ଖାଆନ୍ତିନି, ତ ମୋ ପୁଅ ବହୁତ ମାନେ ଘିଅ କ'ଣ, ମୁଁ ତ ଆପଣଙ୍କୁ କହିଥିଲି, କ୍ଷୀରରେ ଯେକୌଣସି ଜିନିଷ ଆପଣ ଦିଅନ୍ତୁ, ମାନେ ସିଏ ଗୋଟେ ଛୋଟ ପିଲା ନା, କୌଣସି ଜିନିଷ ଖାଇବି ବୋଲି କହିବନି। ମୁଁ ଚୁଡ଼ା ଉପମା କରିବି, ତାକୁ ଲେଟ୍ ଲାଗେ ଅବଶ୍ୟ ଖାଇବା ପାଇଁ, ବଟ୍ ସେ ଖାଇନିଏ। ମାନେ ଏମିତି କିଛି ନାହିଁ କି ଯେଉଁଟା ମମି ମୁଁ ଖାଇବିନି, ତା ପାଇଁ କିଛି ଏକ୍ସଟ୍ରା କରିବା ପାଇଁ ପଡ଼େ, ସେମିତି କିଛି ନାହିଁ। ଗୋଟେ ଘିଅ ପକାଇକି ତା ଦେହରେ କାଜୁ ପକାଇ ନେଲି ଛୋଟ ଛୋଟ ଗଡ଼ି କରିକି। ଗୋଟା କାଜୁ ଯାକ ତ ମୁଁ ଗଡ଼ି କଲି, ଆପଣଙ୍କ ପାଖରେ ଗଡ଼ି କାଜୁ ଥିଲେ ପକାଇ ପାରିବେ। ନାଇଁ ଯଦି କାଜୁ ନାହିଁ, ଆପଣ କାଜୁ ସ୍କିପ୍ ବି କରିପାରିବେ। ମୁଁ ଟମାଟୋ ପିଆଜ ସବୁ କାଟିଥିଲି ଚପରରେ, ସେଇଟାକୁ ପକାଇ ଦେଉଛି। ଏବେ କଞ୍ଚା ଲଙ୍କା ଯେଉଁ ଗଡ଼ି କରିଥିଲି ସେଇଟା ପକାଇଦେବା। ଆଉ କିଛି ନାହିଁ, ବାସ୍ ସେତିକି ହିଁ। ବାସ୍ ବେସିକ୍ ମସଲା ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ପକାଇବି ମୁଁ ଧନିଆ ଗୁଣ୍ଡ ଟିକେ ପକାଇବି, ବାସ୍ ସେତିକି। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ନହେଲେ ଆମଚୁର ପାଉଡ଼ର ଅଛି, ପକାଇବେ, ଟିକେ ଖଟା ଆସିବା ପାଇଁ, ଖଟା ଖଟା ଲାଗିଲେ ଭଲ ଲାଗିବ। ମୁଁ ଏଠି ଟିକେ ଚାଟ୍ ମସଲା ପକାଇ ନେଉଛି।
ମୁଁ ଚାଟ୍ ମସଲା ଆକ୍ଚୁଆଲି ପକାଇ ନଥାନ୍ତି, ବଟ୍ ଏଇଟା ଟିକେ ଖଟା ଲାଗିଲେ ଭଲ ଲାଗେ। ମୋ ପାଖରେ ଲେମ୍ବୁ ନଥିଲା ତ ସେଥିଲାଗି ମୁଁ ଚାଟ୍ ମସଲା ପକାଇ ନେଲି। ନର୍ମାଲ୍ ବେସିକ୍ ମସଲା ପକାଇଦେଲି, ଲୁଣ ପକାଇଦେଲି, ବାସ୍ ସେତିକି, ଆଉ କିଛି ନାହିଁ। ଏମିତି ପୁରା ହେଲ୍ଦି ଖାଇବା ସକାଳୁ ଗୋଟେ 5 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆପଣ ଯଦି ହଡ଼ବଡ଼ରେ ଅଛନ୍ତି କି ଆପଣଙ୍କ କୌଣସି କାମ ଅଛି, ଟିଫିନ୍ ବନେଇ ପାରୁନାହାନ୍ତି, ଦେଖନ୍ତୁ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି। ଦେଖନ୍ତୁ, ମୁଁ ଏତିକି ଚୁଡ଼ା ନେଇଯାଇଛି ଏଇଠି, ଆଉ ଚୁଡ଼ାଟାକୁ ମୁଁ ଧୋଇକି ଭଲସେ ଧୋଇ ନେବି 2 3 ଥର। ଦେନ୍ ଏଇଥିରେ ଆମେ ଚୁଡ଼ା ପକାଇବା। ଆପଣମାନଙ୍କୁ କାହାକୁ ଏମିତି ଚୁଡ଼ା ଉପମା ଭଲ ଲାଗେ ଟିକେ କହିବେ। ଆସିକି ଦେଖନ୍ତୁ କେମିତି ହେଉଛି ବଦମାସ ଦୁଷ୍ଟ କ୍ୟାମେରା ଆଗରେ। ସିଏ ମୁଁ ରୋଷେଇ କଲା ମାନେ ସିଏ ମୋ ପାଖରେ ଆସିକି ଏମିତି ହେଉଥିବ, ମମି କ'ଣ ଆଜି ବନେଇଛୁ? ତାକୁ ବି ଭୋକ ଲାଗିଲାଣି ନା, ସିଏ ବି ଛୋଟ ଛୁଆଟା, ଉଠିଲାଣି ସକାଳୁ। ଆଉ ମାନେ ଆମେ ପ୍ରାୟ ଏବେ ଅଧଘଣ୍ଟା ପୂର୍ବରୁ ଉଠିକି ବେଡ଼୍ରେ ପଡ଼ିଥିଲୁ, ଟିକେ ଲେଜି ଲେଜି ଲାଗୁଥିଲା ତ, ଯେହେତୁ କିଛି କାମ ନାହିଁ ତ ଏମିତି ପଡ଼ିଛୁ ଆଉ ସେଜରେ। ଜଷ୍ଟ ଦେଖନ୍ତୁ, କିଛି ନାହିଁ, ନର୍ମାଲ୍ ହେଇଗଲା ଚୁଡ଼ାଟା, ବନ୍ଦ କରିଦେଲି ମୁଁ। ବାସ୍, ଆପଣ ଚୁଡ଼ାଟା ପକାଇକି ଘାଣ୍ଟି ନେବେ, ବେଶୀ ସମୟ କରିବେନି, କାହିଁକିନା ତଳେ ଲାଗିଯିବ, ଚୁଡ଼ାଟା ଓଦା ଧୁଆ ହେଇଗଲା ନା। ବାସ୍, ଆଉ କିଛି ନାହିଁ। ମୁଁ ଏଠି ଖାଇବା ପାଇଁ ଆମ ପାଇଁ ବାଢ଼ି ନେଉଛି ଦୁଇ ଜଣ ଯାକ ପାଇଁ। ଖାଉଛି ନା ନାହିଁ ସେ ଦେଖନ୍ତୁ, କାହିଁକିନା ତାକୁ ଖୁଆଇଲେ ଜଲ୍ଦି ଖାଇଦିଏ, ନହେଲେ ଧରିକି ବସିଥିବ। ଫିର୍ ବି ମୋ ପାଖରେ ବି ଖୁଆଇବା ପାଇଁ ବଳ ନାହିଁ। ତାକୁ ଦେଇକି ଆସିବି, ସେ ତାର ଯାହା କରୁଛି କରୁ, ଯେତେ ସମୟରେ ଖାଉଛି ଖାଉ, ସ୍କୁଲ ତ ଯିବାର ନାହିଁ। ଆଉ ସେ ଟିଭି ଦେଖୁଛି ସିଏ। ଚାଲ।
ଖାଇବାକୁ ଏବେ ଘଣ୍ଟାଟେ ଲଗେଇବ ସେମାନେ। ବାବା ଯାଇ ନେଇ ଖାଇଦେବ, ନିଅ, ଜଲ୍ଦି ଜଲ୍ଦି ଖାଇଦେ। ଫ୍ୟାନ୍ ଲଗେଇନ, ଗରମ ହଉଛି। ଜଲ୍ଦି ଜଲ୍ଦି ଖାଇଦିଅ, ବସି ଖା, ବେଳ ହେଲାଣି। ମୁଁ ଯାଉଛି ଖାଇବି ସିଆଡ଼େ। କ'ଣ ପାଣି ଏଟା ପକେଇଛୁ? ମେଘ ଆସିଲାଣି ରେ। ଏମିତି ଟିଭି ପଛେ ଦେଖୁ, ବସି ଖା। ଖାଇଦେ, ଗାଇ ମୁହଁ କରି ଖାଇଦେ। ନାଇଁ, ମୁଁ କରୁନି, ମୋର ଭିଡ଼ିଓ କରନା ତୁ ଯା, ତାର ଭିଡ଼ିଓ କରିଦେଉଛି। ଚାଲନ୍ତୁ, ଭୋକ ହେଲାଣି ବହୁତ ଜୋରେ, ଆଉ ଖାଇବା, ଖାଇସାରି କଥା। ଏଇଟା ମୋର ରହିଲା ଚୁଡ଼ା। ଚୁଡ଼ା ମୋତେ ଏତେ ଭଲ ଲାଗେ ଆଉ କୁହନ୍ତୁନି। କ'ଣ କିସମିସ୍ ନାହିଁ ବାପା? କିସମିସ୍ ନାହିଁ, କାଜୁ ମୁଁ ପକେଇଛି। ହଁ, କାଜୁ ପକେଇଛି। କାଜୁ ଫିଙ୍ଗିବୁନୁ, ଖାଇବୁ। କାଜୁ ଗୁଡ଼ା କାଢ଼ି ଫିଙ୍ଗି ଦେଉଛି ତାକୁ। କାଜୁ ଗୁଡ଼ା ମୁଁ ଯେଉଁଥିରେ ପକେଇକି
ତାକୁ ମୁଁ ଦେଇଦେଇଛି ସେଇଠି ଖାଇବା ପାଇଁ, ଦେଇଦେଇକି ଆସିବି। ମୁଁ ଟିକେ ବସିଲି ରୁମ୍ରେ, ମୁଁ ଏଇଠି ଖାଇ ନେଉଛି। ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ହେଉଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଏମିତି ଖାଇଦେଉଛି। ଏମିତିରେ ତ ଆମ ଘରେ ସମସ୍ତଙ୍କୁ ଏମିତି ଚୁଡ଼ା ଉପମା ବହୁତ ଭଲ ଲାଗେ। ଆକ୍ଚୁଆଲି ଚୁଡ଼ା ଉପମା ବୋଲି ନାହିଁ, ଯେକୌଣସି ବି ମାନେ ଟିଫିନ୍ ହେଉ କି ଯାହା ବି ହେଉ, ଯେତେ ସିମ୍ପଲ୍ ଆମ ଘରେ ହୁଏ। ଏଇ ଯେଉଁ କୋଭିଡ଼ ପରଠୁ ଆମେ ନା ବହୁତ ତେଲ ମସଲା କମ୍। ଆଗେ ତ ବହୁତ ସାରା ମାନେ ହେଭି ହେଭି ଖାଉଥିଲୁ, ଡେଲି ଛଣାଛଣି ଖାଉଥିଲୁ, ଫାଷ୍ଟଫୁଡ଼୍ ଡେଲି। ମାନେ ଯଦି ଖାଇବା ବାର ହେଇଥିବ ତାହେଲେ ଡେଲି ଫାଷ୍ଟଫୁଡ଼୍ ଆସିବ ଇଭିନିଂରେ, ଚାଉମିନ୍, ରୋଲ୍ ଏମିତି ଆସେ। ବହୁତ ସାରା ମାନେ ବ୍ୟାଡ଼୍ ହ୍ୟାବିଟ୍ ହେଇଯାଇଥିଲା ଇଆଡ଼ୁ ସିଆଡ଼ୁ ଖାଇବା। ତାର କୋଭିଡ଼ ପରଠୁ ଯେତେବେଳେ ସବୁ ଲକଡାଉନ୍ ହେଇଗଲା, ସବୁ ବନ୍ଦ ହେଇଗଲା, ସିଚୁଏସନ୍ ବହୁତ ଖରାପ ହେଇଗଲା ବି, ଇଆଡ଼ୁ ସିଆଡ଼ୁ ବାହାର ଜିନିଷ ଖାଇବା ପାଇଁ ମାନେ ଡର ଲାଗିଲା, ସେବୁଠୁ ପୁରା ତେଲ ପୁରା କଣ୍ଟ୍ରୋଲ୍ ହେଇଯାଇଛି ଆମର, ଆଉ ବହୁତ ଦେହ ବି ବହୁତ ଭଲ ରହୁଛି ଆମର। ମୁଁ ଖାଇକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି 10-15 ମିନିଟ୍ ଖଣ୍ଡେ। ପୁଅ ଏଇଠି ଆସିଗଲା ଗାଧୋଇବା ପାଇଁ। ତ ସିଏ କ'ଣ ସ୍କୁଲରୁ ନର୍ମାଲ୍ ଯେଉଁ ଗୋଟେ ବେଳକୁ ଆସେ, ତ ତା ବାପା ଆଣନ୍ତି ଛାଡ଼ିବା ପାଇଁ। ମୁଁ ସେ ତା ବାପାଙ୍କୁ ସେ ଭିତରେ ଖାଇବାକୁ ଦେଲା ଭିତରେ ସେ ଯାଇ ନିଜେ ନିଜେ ଗାଧେଇକି ପଳେଇ ଆସେ। ଏବେ ତ ବସ୍ ସର୍ଭିସ୍ କିଛି ଆଭେଲେବୁଲ୍ ହେଇନି, ତ ଆମେ ଭାବୁଛୁ କ'ଣ କରୁ, ଘର ସିଫ୍ଟ କରିବୁ କି କେମିତି ସେ ଯିବ। ମାସେ ହେଇଗଲାଣି, ସବୁବେଳେ ତାକୁ ନେଉଛନ୍ତି, ଆଣିକି ଛାଡ଼ୁଛନ୍ତି ପୁଣି, ବହୁତ ଟେନସନ୍ ଲାଗୁଛି। ତ ସେ ଏମିତି ନର୍ମାଲ୍ ଗାଧେଇ ନିଏ ସବୁବେଳେ, ମୁଣ୍ଡଟା ବି ମଇଳା ହେଇକି ଥିଲା। ମୁଁ କହିଲି ଆଜି ତୋତେ ଗାଧେଇ ନେବି ଆଜି। ତ ତାକୁ ଆଜି ମୁଁ ଗାଧେଇ ଦେଉଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ମୁଣ୍ଡ ମାନେ ସଫା କରିବା ପାଇଁ କାନ୍ଦେ। ଏବେ ଗୋଟେ ମାସେ 2 ମାସ ହେଲା ସେ ଟିକେ ମୁଣ୍ଡ ସଫା କରିବା ପାଇଁ ଟିକେ ଦେଖାଉଛି, ନହେଲେ ସେ ସବୁବେଳେ କାନ୍ଦିବ। ମୁଣ୍ଡ ଯେବେ ସଫା ହେବ, ଏମିତି ମାନେ ଲାଗିବ, ଆପଣ ଯଦି ଦେଖିଲେ ଜାଣିବେ ତାକୁ କିଏ ବାଡ଼େଇ ଦେଇଛି। ଦେଖନ୍ତୁ ସେ କେମିତି କ୍ୟାମେରାକୁ ଅନଉଛି, ବଦମାସଟା ଗୋଟେ। ଆଉ ତାକୁ ମୁଁ ଏଠି ଗାଧେଇକି ଛାଡ଼ି ଦେଉଛି। ଛାଡ଼ି ଦେଇକି ମୁଁ ଏଠି ତା'ର ଡ୍ରେସ୍ଟା ବତୁରେଇଛି ସେ ବାଲ୍ଟିରେ, ଦେଖନ୍ତୁ, କାହିଁକିନା ବର୍ଷା ପଳେଇ ଆସୁଛି। କାଲି ସଣ୍ଡେ, ତା'ର ସବୁ ଯାକ ମାନେ ମଇଳା ହେଇକି ଅଛି। ଯଦି ଆଜି ସଟରଡେ ନ ସଫା କରିବି, କାଲି ତା ବାପାକୁ ଅନେଇବି, ତ ସେ ସଫା କଲା ଯଦି ବର୍ଷା ହେଇଯିବ, ପୁଣି ଛୁଆର ଶୁଖିବନି, ପୁଣି ସେ ହଇରାଣ ହେବ, ସ୍କୁଲ ଯାଇପାରିବନି। ତାକୁ ଏଠି ମୁଁ ଭଲସେ ଘଷାଘଷି କରିକି ମୁଣ୍ଡ ଦେହ ସବୁ ଗାଧେଇ ଦେଉଛି। ଗାଧେଇକି ତାକୁ ଛାଡ଼ିଦେବି। ସେ ତା'ର ନିଜେ ନିଜେ ପୋଛା ପୋଛି ହେଇକି ଡ୍ରେସ୍ ପିନ୍ଧି ପକାଏ, ନର୍ମାଲ୍ ଗାଧେଇ ପକାଏ ସିଏ, ବଟ୍ ଏମିତି ମୁଣ୍ଡ ଫୁଣ୍ଡ ସଫା କରିପାରେନି କି ଟିକେ ଘଷାଘଷି ହେଇକି ଗାଧେଇ ପାରେନି। ମୁଁ ଏଠି ଆସିଲି ଡ୍ରେସ୍ ସଫା କରିବା ପାଇଁ। ବହୁତ ହଇରାଣ ହେଉଛି ଡ୍ରେସ୍ ସଫା କରିବା ପାଇଁ, କଷ୍ଟ ବି ଲାଗୁଛି, କିନ୍ତୁ କ'ଣ କରିବି ଏଇ ଟାଇମ୍ରେ? ଆଉ ମୋର ଏବେ 8 ମାସ ହେଇଗଲାଣି, ଆଉ ଏଇ ଟାଇମ୍ରେ ମୁଁ ବସି ବି ପାରୁନି ତଳେ। ଫିର୍ ବି କ'ଣ କରିବା, ଗୋଟେ ଛୁଆ ପାଇଁ ତ ଆଉ ଗୋଟେ ଛୁଆକୁ ନେଗ୍ଲେକ୍ଟ କରିହେବନି ନା। ତା ପାଇଁ ତ କ'ଣ କରିବା, ତା ପାଇଁ ତ ବି କରିବା ପାଇଁ ପଡ଼ିବ। ସିଏ ବି ସ୍କୁଲ ଯାଉଛି। ହଁ, ଘରେ ରହିଲା, ଗୋଟେ ଦିନ ମଇଳା ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋର ସଫା ସରିଲା। ମୁଁ ଦେଖନ୍ତୁ, ଆଉ ମୁଁ ଠିଆ ହେଇକି ଡ୍ରେସ୍ ପତ୍ର ଧୋଇ ପାରୁନି, କାହିଁକିନା ନଇଁକି ଧୋଇବା ପାଇଁ ମନା, ବସିକି ହିଁ ଧୋଇ ନେଲି ସବୁ ଡ୍ରେସ୍।
ସରିଲା କାମ, ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ହାଲିଆ ଲାଗିଲା, ପାଣି ଟିକେ ପିଏ। କ'ଣ କରିବା, କାମ କରିବାକୁ ତ ପଡ଼ିବ। ମୁଁ ଏଇ ଟାଇମ୍ରେ ଆଉ ପାରୁନି ବେଶୀ କାମ କରିବାକୁ, ହାଲିଆ ହେଇଯାଉଛି। ଆଉ ଡ୍ରେସ୍ ପୁଅର ତ କାଚିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଛୁଆ ପାଇଁ ଆଉ ଗୋଟେ ଛୁଆକୁ ତ ନେଗ୍ଲେକ୍ଟ କରିହେବନି। ଆଉ ମୁଁ ଆଉ ହଜବେଣ୍ଡଙ୍କର କାଚ ମୁଁ ଡ୍ରେସ୍ ସଫା କରୁନି, ସିଏ ତାଙ୍କର 15 ଦିନରେ ଥରେ ୱାସିଂ ମେସିନ୍ରେ ପକାଉଛନ୍ତି, 2-3 ଥର ବୁଲେଇକି ସଫା କରୁଛନ୍ତି। ଆଉ ପୁଅର ତ ରେଗୁଲାର ଯେଉଁ ସ୍କୁଲ ୟୁନିଫର୍ମ, ତାକୁ ତ ସଫା କରିବାକୁ ପଡ଼ିବ, ନହେଲେ କେମିତି ହେବ କୁହନ୍ତୁ? ତା ଡ୍ରେସ୍ ଗୁଡ଼ା ସଫା କଲି। ଆଉ ଏବେ ତ ପୁରା ରହୁଛି ରହୁଛି ପୁରା 12ଟା ଏମିତି ହେଲେ ଖରା ପଳେଇ ଆସୁଛି, ସରି, ମେଘ ପଳେଇ ଆସୁଛି, ବର୍ଷା ଆସୁଛି ଯେ କିଛି ଲୁଗାପଟା ଶୁଖୁନି। ନହେଲେ ମୁଁ ବତୁରେଇ ଦିଅନ୍ତି, ତାଙ୍କେ ରାତିରେ ଆସିଲେ ସଫା କରିଦିଅନ୍ତି। ବଟ୍ ସେ ଡ୍ରେସ୍ ଗୁଡ଼ା, ଛୁଆର ଡ୍ରେସ୍ ଗୁଡ଼ା ନା, ଟିକେ ସ୍ମେଲ୍ ହେଲେ ତାକୁ ଭଲ ଲାଗିବନି ପିନ୍ଧିବା ପାଇଁ। ତ ଏଇ 9ଟା 10ଟାରେ ସଫା କରିଦେଲେ କ'ଣ 12ଟା ଭିତରେ ସିଏ 2 ଘଣ୍ଟା ଭିତରେ ଶୁଖିଯିବ। ତ ସଫା କରିକି ଶୁଖେଇକି ଆସିଲେ। ଆଜି ପ୍ରବଳ ଖରା ହେଉଛି, ଲାଗୁଛି ଆଜି ବର୍ଷା ହେବ ପୁରା। ଆଉ କ'ଣ କରିବା, ହାଲିଆ ଲାଗୁଛି, ମୁଁ ଆଉ ପାରୁନି କିଛି କାମ। ଆଉ ରୋଷେଇ ତ ହେଇଯାଇଛି, ନର୍ମାଲ୍ ତରକାରୀ ଟିକେ, ବିନ୍ସ ଆଳୁ ତରକାରୀ ଟିକେ ହେଇଛି, ଭାତ ହେଇଛି। ଆଜି ଯାଇଛନ୍ତି ଘରକୁ, ଆଜି କ'ଣ ଘରେ ସତ୍ୟନାରାୟଣ ପୂଜା ହେଉଛି ତ ଶାଶୁଘରୁ ଯାଇଛନ୍ତି। ନୂଆ ଘର ଗୋଟେ କଲେ ତ ବଡ଼ ଯା, ସିଏ କ'ଣ ପୂଜା କରୁଛନ୍ତି, ତ ଯାଇଛନ୍ତି ଯେ ମୋର ତ 8 ମାସ, ମୁଁ ଯିବିନି। ଆଉ ସିଏ ଯାଇଛନ୍ତି, ପୁଅକୁ ମୁଁ ଆଉ ଛାଡ଼ିଲିନି, ଦୁଷ୍ଟ ହେବ, କ'ଣ ଖରାରେ ଯାଇ ହଇରାଣ ହେବ। ଗୋଟେ ଦିନ ସ୍କୁଲ ଛୁଟି ଅଛି, ଟିକେ ରେଷ୍ଟ ନେଉ ପିଲାଟା। ସକାଳୁ ଉଠିକି ସେ ଗଲେଣି। ଆଉ ଭୋଜି ଫୋଜି କ'ଣ ଆଣିବେ ପରେ, ମୁଁ କହିଛି ଭୋଜି ଟିକେ ଆଣିବ ବୋଲି, କ'ଣ ଆଣିଲେ ଦେଖେଇବି ମୁଁ ଆପଣଙ୍କୁ। ଏଠି କେମିତି ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଆସିକି ବସା ବାନ୍ଧିକି ରହୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଦେଖାଯିବ କି ନାହିଁ? ଛୋଟ ଛୋଟ ପକ୍ଷୀ ଗୁଡ଼ା ହେଇଛନ୍ତି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, ଏବେ ଆଉ କିଛି କାମ ନାହିଁ। ପୁଅ ତାର ସେ ବସି ଟିଭି ଦେଖୁଛି। ଆଜି ଛୁଟି ଅଛି ତ ମୁଁ ଆଉ ତାକୁ ହୋମୱାର୍କ କରିବାକୁ କହିନି, ହୋମୱାର୍କ ଗୁଡ଼ା ଅଛି, ରାତି କରିବ ସନ୍ଧ୍ୟାରେ ବସିକି। ହେ ତା ଟିଭି ଦେଖୁ, ମୁଁ ଯାଉଛି ଟିକେ ଗଡ଼ିବି, ହାଲିଆ ଲାଗିଲା, ଆଉ କିଛି କରିପାରୁନି। ଚାଲନ୍ତୁ, କ'ଣ ଯଦି ଭୋଜି ଆଣିବେ ମୁଁ ଆପଣଙ୍କୁ ଦେଖାଉଛି, ରହୁଛି। ଦେଖନ୍ତୁ, ମୁଁ କହିଥିଲି ଭୋଜି କ'ଣ ଆଣିବେ ବୋଲି, ଏଇଠି ଭାତ ଆଣିଛନ୍ତି। ଏଇଟା ନର୍ମାଲ୍ ଭାତ, ଏଇଟା ଅଛି ପନିର। ମୁଁ କହିଥିଲି ଟିକେ ଟିକେ ଆଣିବ, କ'ଣ ହେବ ବେଶୀ। ଡାଲି ଅଛି ଏଇଠି, ଆଉ ଏଇଠି ଘାଣ୍ଟ ତରକାରୀ, ଏଇଠି ଖଟା ଆଉ କ୍ଷୀରି, ଆଉ ଏତିକି। ଆଉ କ୍ଷୀରି ତାଙ୍କୁ ଟିକେ ଇଚ୍ଛା, କ୍ଷୀରି ଆଣିଥିଲେ, ସେ ଢଳି ଯାଇଛି ସେ ବ୍ୟାଗ୍ରେ। ଆଉ କ୍ଷୀରି, ଏଇଠି ମାଲପୁଆ ଅଛି, ଆଉ ଗୋଟେ ବ୍ୟାଗ୍ରେ ଅଛି, ସେଇଠି ଆଣିଛନ୍ତି ମିଠା ଲଡ଼ୁ ଆଉ ଅଲଗା ମିଠା ଆଉ ସବୁ କ'ଣ କଦଳୀ ଫଦଳୀ ସବୁ ଦେଇଛନ୍ତି ଶାଶୁ, ପୂଜା ହେଇଛି ତ କ'ଣ ସବୁ ଦେଇଛନ୍ତି, ସବୁ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଖାଇଦେବି ଟିକେ, ଆପଣ ବି ଟିକେ ଆସନ୍ତୁ ଖାଇନେବେ। ଆଉ।